ନୂଆ ଟ୍ରାଫିକ୍ ନିୟମକୁ ନେଇ ସବୁଆଡ଼େ ହଲଚଲ, ସବୁଠି ଚାଲିଛି ଚେକିଂ ଆଉ ବ୍ଲକିଂ। କିଏ କେତେବେଳେ ଫାଇନ୍ର ଶିକାର ହେବ ତାକୁ ନେଇ ସାଧାରଣ ଲୋକ ଟେନସନ୍। ଏତିକି ବେଳେ କିଛିଟା କୋହଳ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି। ପଲ୍ୟୁସନ୍ ଚେକିଂକୁ ମାସେ କୋହଳ କରିଛି ପରିବହନ ବିଭାଗ। ସେହିଭଳି ଟ୍ରାଫିକ୍ ଚେକିଂ ବେଳେ କ୍ଷମତାର ଅପବ୍ୟବହାର କରିପାରିବେ ନାହିଁ ଅଫିସର। ଚାଳକକୁ ଭୁଲବଶତଃ ଫାଇନ୍ ପକାଇ ପାରିବେ ନାହିଁ କର୍ମଚାରୀ। ଭୁଲ କଲେ ଅଫିସରଙ୍କଠାରୁ ଡବଲ ଫାଇନ୍ ହେବ। ଏହାଛଡ଼ା ଏକକ ଫାଇନ୍ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ଗାଡ଼ିର ବିଭିନ୍ନ ତ୍ରୁଟିର ଫାଇନ୍କୁ ନେଇ ଚାଲିଛି ଆଲୋଚନା। ଗୁଡ଼ାଏ ଫାଇନ୍ ବଦଳରେ ଗୋଟିଏ ଫାଇନ୍ ନେବାକୁ ବିଚାର ଚାଲିଛି। ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ 17ଟି ସ୍ଥାନରେ ସିଭିଲ୍ କାର୍ଯ୍ୟ ଶେଷ ହୋଇଛି। ସେଗୁଡ଼ିକ ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ। ବାକି ଅନ୍ୟ ସବୁ ଜିଲ୍ଲାରେ ଡ୍ରାଇଭିଂ ଟ୍ରାକ୍ ସିଷ୍ଟମ କରାଯିବ ବୋଲି ପରିବହନ ସଚିବ ଜି ଶ୍ରୀନିବାସନ ସୂଚନା ଦେଇଛନ୍ତି।
ବହୁତ କ୍ଷେତ୍ରରେ ଆମ ପାଖରେ ଖବର ଅଛି, ଗଭର୍ଣ୍ଣମେଣ୍ଟ ଗାଡ଼ି ମାଝେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ କିଛି କ୍ଷେତ୍ରରେ ଅପଡେଟ୍ କରାହେଇନି ବୋଲିକରି। ସେଇଟା ବି ସେଥିପାଇଁ ଦେଖିକରି ଆମେ ମାସ ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଆମେ ଆଜି ଆମେ will instruct the RTOs, ସେ will encourage the people to get the pollution certificate. ତାପରେ ଆମେ after one month will review. ସେମାନେ ବହୁତ ଟ୍ରାନ୍ସପୋର୍ଟ ପୋଲିସ ଅଫିସର୍ସଟା ଯଦି ସେମାନେ ପ୍ରପରଲି ତାଙ୍କର ପାୱାରଟା ୟୁଟିଲାଇଜ୍ ନ କରିବେ, ତାର ଆକ୍ଟ ହିସାବରେ ଡବଲ୍ ଦି ଫାଇନ୍, ଯେଉଁ ଅଫେନ୍ସକୁ ସେମାନେ କରିଛନ୍ତି ଡବଲ୍ ଦି ଫାଇନ୍ ଅଫିସରଙ୍କଠୁ ଆଦାୟ କରାହେବ। ସେକ୍ସନ୍ 210Bରେ ହେଇଛି ସେଟା ସମସ୍ତଙ୍କୁ ଅଲରେଡ଼ି କହିଛୁ, they will be responsible in discharging the new provisions of the MV Act. ବର୍ତ୍ତମାନ 17ଟା ଜାଗାରେ ବର୍ତ୍ତମାନ ଆମର ତ ସିଭିଲ୍ ୱାର୍କସ୍ କମ୍ପ୍ଲିଟ୍ ହେଇଗଲା, ମାନେ ଜାଗାଟା ବାହାର କରିକିରି ସିଭିଲ୍ ୱାର୍କସଟା କନଷ୍ଟ୍ରକ୍ସନଟା ବହୁତ R&B ସାଙ୍ଗରେ ଆମେ କରିଛୁ। 17ଟା ଜାଗାରେ ଆମର ରେଡ଼ି ହେଇଛି। ଅନ୍ୟ ଜାଗାରେ ବର୍ତ୍ତମାନ ସିଭିଲ୍ ୱାର୍କସର ଲ୍ୟାଣ୍ଡ ଆଇଡେଣ୍ଟିଫାଇ ହେଇଛି, ସେ କାମ ଚାଲିଛି। 5 ଏକର ଜମିର ହେବ, it is not one day work, immediately ଆଜି କରିହେବନି, ବୁଝିପାରିଲେ କି? ବଟ୍ ଅଲରେଡ଼ି ଆମେ ଷ୍ଟେପ୍ସ ନେଇଛୁ ବୋଲିକି 17ଟା ସେଣ୍ଟର୍ସଟା ରେଡ଼ି ହେଇଛି ସିଭିଲ୍ ୱାର୍କଟା।